ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ଯେ ସୁନାବେଡ଼ାରେ ପହଞ୍ଚି ପାରିନାହିଁ ଡବଲ ଇଞ୍ଜିନ ସରକାର। ଗ୍ରାଉଣ୍ଡର ସ୍ଥିତି ଦେଖିବା ଯେ ପ୍ରକୃତରେ ଡବଲ ଇଞ୍ଜିନ ସରକାର ଏ ଅଞ୍ଚଳର କେତେ ବିକାଶ କରିଛି। ବିଶେଷ କରି ନୂଆପଡ଼ାଠୁ ସୁନାବେଡ଼ା ପର୍ଯ୍ୟନ୍ତ ବିକାଶ କ'ଣ ହୋଇଛି, ଅଞ୍ଚଳବାସୀ କ'ଣ କହୁଛନ୍ତି, ତାହେଲେ ଆସନ୍ତୁ ଦେଖିବା ଆଜିର ସ୍ୱତନ୍ତ୍ର ଉପସ୍ଥାପନା।
ବିଜେପି ସରକାରରେ ଅବହେଳିତ ଆଦିବାସୀ। ନୂଆପଡା ନିର୍ବାଚନ ମଣ୍ଡଳୀର ସୁନାବେଡ଼ା ଅଞ୍ଚଳରେ ପହଞ୍ଚି ପାରିନି ବିକାଶ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଲାଗିଛି ବ୍ରେକ୍। ନିର୍ବାଚନ ସମୟରେ ନାନା ପ୍ରତିଶ୍ରୁତି ଦେଇ ବିଜେପି ସରକାର ଛଳନା କରିଥିବା ଅଭିଯୋଗ।
ହଲ ହଲା ଧରିକରି ଯାଏସୁଁ, ହେତ୍କି ବେଲେ ବି ସେ କାଦ ନେକେ ଭାସି ଯାଉଛେ ରୋଡ଼ ନେ।
ବୋର୍ ନି ଦେବା, ବୋର୍ ଗୋଟେ ସେ ସ୍କୁଲ ଲାଗି ଦେବା।
ଏବେ ପୂର୍ବ ସରକାରର ବିକାଶ ଧାରାକୁ ଝୁରି ହେଉଛନ୍ତି ଆଦିବାସୀ। ଏ ହେଉଛି ସେହି ଅଞ୍ଚଳ ଯେଉଁଠି ଦିନେ ଦେଖିବାକୁ ମିଳୁଥିଲା ବିକାଶର ପାଦଚିହ୍ନ। ହେଲେ ବିଜେପି ସରକାର ଆସିବା ପରେ ସବୁ ସ୍ୱପ୍ନରେ ମାଡ଼ି ଯାଇଛି ପାଣି। ପୁଣି ନବୀନ ସରକାରଙ୍କୁ ଫେରାଇ ଆଣିବାକୁ ଦୃଢ଼ୋକ୍ତି ବାଢ଼ିଛନ୍ତି ଆଦିବାସୀ ଭୋଟର। ଏବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅଜାଡ଼ି ଦେଇଛନ୍ତି ବିଜୟ ଆଶୀର୍ବାଦ। ସ୍ନେହାଙ୍ଗିନୀ ମଧ୍ୟ ବିଭିନ୍ନ ଅଞ୍ଚଳରେ ପ୍ରଚାର କରି ଲୋକଙ୍କ ସହଯୋଗ ଲୋଡୁଥିବା ଦେଖିବାକୁ ମିଳିଛି।
ଆମର ନବୀନ ପଟ୍ଟନାୟକ ଭଲ ଥିଲା।
କାଣା କରୁଥିଲେ?
ସବୁ କାମ କରୁଥିଲା। ଯେନ୍ତା ଯେନ୍ତା ଆମର ଦୁଃଖ ଥିଲା ହେନ୍ତି ହେନ୍ତି କରୁଥିଲା।
ଆରେ ଭତ୍ତାର କଥା?
ଭତ୍ତାର କଥା 1000 ଦେବି ମୁଇଁ ଗଲା ମାସେ ଦେବି ବେଲା ଦେଲା 1000 ପଇସା ଝୁଙ୍କୁସୁଁ ଆମେ। ଆରୁ ହେ ତ 3000 ଦେବି ବେଲା ହେ ତ ନେଇ ଦି ଆମକେ।
ଗାଁ ତି ଏମିତି ତ ଅସୁବିଧା ହଉଛେ, ବର୍ଷା ହେଲେ ବି ନେକେ ବହୁତ ଏଇଟା ଅସୁବିଧା ହଉଛେ। ବେଲେ ଯେତେବେଲେ ଆମେ ନେକେ ହଲ ହଲା ଧରିକରି ଯାଏସୁଁ, ହେତ୍କି ବେଲେ ବି ସେ କାଦ ନେକେ ଭାସି ଯାଉଛେ ରୋଡ଼ ନେ। ସରକାର ବି ହେଟା ବି ଦେଖୁଛନ୍, ଏଜ୍ ଦେମୁ କେଲ୍ ଦେମୁ, ଏଜ୍ ଦେମୁ କେଲ୍ ଦେମୁ ବୋଲି ଯେନ୍ ସରକାର କେ ନେକେ ଭୋଟ ଦଉଛୁଁ ଯେ ନେକେ ଖାଲି ମୁଡ଼ିକେ ଦେଖେ ଲୁକେଇ ଦଉଛନ୍ ଆର୍ ଲେନ୍କେ ଦେଖେଇ ଦଉଛନ୍, ଆର୍ କିଛି କାମ ନି ଦେବା।
ବିଶେଷ କରି ସୁନାବେଡ଼ା ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳ। ଏଠାରେ ରହୁଥିବା ଆଦିବାସୀ ଭୋଟର କହୁଛନ୍ତି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳର ବିକାଶ ପାଇଁ ବହୁତ ଯୋଜନା କରିଥିଲେ। ଏହି ଅଞ୍ଚଳର ବିକାଶ ପାଇଁ ସେ ସବୁବେଳେ ଗୁରୁତ୍ୱ ଦେଉଥିଲେ। ମାତ୍ର ସରକାର ବଦଳିବା ପରେ ବିକାଶରେ ବ୍ରେକ୍ ଲାଗିଛି। ନୂଆ ଯୋଜନା ତ ହେଉନି, ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟର ରକ୍ଷଣାବେକ୍ଷଣ କରାଯାଉନଥିବା ଅଭିଯୋଗ ହୋଇଛି।
ଚାଉଳ ବେଲେ ବିନା ପଇସାର ନ ଆନୁସୁ, ଅଗଲି ପଇସା ଦେଇ କରି ଆମେ ପଞ୍ଚାୟତ ଚଲାନୁଥିଲୁ। ଏବେ ନିକେନୁ ମାଫିଆ ଆନୁସୁ ଚାଉଳ। ଆର୍ କେତେ ଅବସ୍ଥା କଲା, ରୋଡ଼ ରାସ୍ତା ନିକେନୁ ଭଲ କରିছে, ଆର୍ ସବୁ ବାଟେ ଇଏ କରିছে। ଆମକେ ପ୍ୟାନ୍ ବି କାହାକେ ଇଏ ଦେଇଛେ, କାହାକେ କ୍ୟାଟା ଦେଇଛେ।
ଆଗେ ଥିଲା ରୋଡ ନେଇ ରାସ୍ତା ଥିଲା ଯେ ଭଲ, ଏବେ ରୋଡ ରାସ୍ତା ଆନ୍ଧା କାନାକେ ଭଲ ଆଖି କାନ ଦିଖାଇ ଦେଲା, ସବୁ ଭଲ କାମ କଲା ନବୀନ ବାବୁ।
ଦିନେ ସୁନାବେଡ଼ା ଲାଲବାହିନୀର ଗଡ଼ ଭାବେ ବେଶ ପରିଚିତ ଥିଲା। ଏବେ ବି ଏହି ଅଞ୍ଚଳରେ ନକ୍ସଲ କାର୍ଯ୍ୟକଳାପ ସାମ୍ନାକୁ ଆସିଥାଏ। 2 ବର୍ଷ ତଳେ ଭାଇସା ଦାନି ଅଞ୍ଚଳରେ ଡ୍ୟୁଟିରେ ଥିବା 4 ଜଣ ସିଆର୍ପିଏଫ୍ ଯବାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ମାଓବାଦୀ। ଆଜି ବି ଏଠାରେ ଲାଲବାହିନୀ ଭୟରେ ଦିନ କାଟୁଛନ୍ତି ଆଦିବାସୀ।
ଏ ଦୃଶ୍ୟ ଦେଖିଲେ ଜଣାପଡ଼ୁଛି ଯେ ଡବଲ ଇଞ୍ଜିନ ସରକାର ଆଜି ବି ଗାଁ ଗାଁରେ ପହଞ୍ଚି ପାରିନାହିଁ। ଛାଡ଼ ଛପର ଘର, ଅର୍ଥାତ୍ ଏଭଳି ସ୍ଥିତିରେ ଲୋକେ କେତେ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି। କମ୍ ସେ କମ୍ ଡବଲ ଇଞ୍ଜିନ ସରକାର ଦେଖିବା ଆବଶ୍ୟକ ହୋଇପଡ଼ୁଛି। ଆମେ ଗ୍ରାଉଣ୍ଡରେ ଥିଲୁ, ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣ ଦେଖୁଥିଲେ ଯେ ନୂଆପଡ଼ାର ହାଲଚାଲ କ'ଣ। ନୂଆପଡ଼ାରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।